ଏବେ ମୁଁ ଆପଣମାନଙ୍କୁ ରୁଟି ପ୍ରସ୍ତୁତ କରିବା ଶିଖେଇଦେବି। ହଁ, ଆପଣମାନେ ଜାଣିଛନ୍ତି ରୁଟି ପ୍ରସ୍ତୁତ, ବଟ୍ କିଛି ଲୋକ ଅଛନ୍ତି, କିଛି ଭଉଣୀ ଭାଇ ଅଛନ୍ତି ଯେଉଁମାନଙ୍କୁ ରୁଟି ପ୍ରସ୍ତୁତ କରିବା ଜଣା ନାହିଁ, ତ ସେମାନଙ୍କ ପାଇଁ ମୁଁ ମୋର ଏଇ ଭିଡ଼ିଓଟି। ଆମେ ପ୍ରଥମେ ଆ ପାଇଁ ଦରକାର ଅଟା, ଦେନ୍ ଲୁଣ, ପାଣି। ହଁ, କିଛି କିଛି ଲୋକ ବି ଥାଆନ୍ତି ଯେଉଁମାନେ ରୁଟିରେ ଲୁଣ ପକାଇ ଖାଆନ୍ତିନି, କାହିଁକିନା ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ଥାଏ ତ ସେମାନେ ଲୁଣ ପକାଇକି ଖାଆନ୍ତିନି। ତ ଆପଣ ଚାହିଁଲେ ଲୁଣକୁ ସ୍କିପ୍ କରିପାରିବେ। ଆପଣ କିଛି ଗୋଟେ ଖାଲି ଜାଗା ନେବେ, ଯେଉଁଥିରେ କି ଆପଣ ବହୁତ ଭଲ ଭାବରେ ତାକୁ ଦଳି ପାରୁଥିବେ, କାହିଁକିନା ଆପଣ ଯେତେ ଭଲ ଭାବରେ ରୁଟି ଅଟାଟାକୁ ଦଳିବେ, ରୁଟିଟା ସେତେ ସଫ୍ଟ ହେବ ଆଉ ସେ ଫୁଲିବ ବି। ତା ପାଇଁ ଆମେ ଅଟା ନେବା। ସେଥିରେ ଆମେ କିଛି ଲୁଣ ପକାଇବା। ସେଥିରେ କିଛି ଆମେ ପାଣି ଦେବା। ଦେନ୍ ତାକୁ ଭଲ ଭାବରେ ଚକଡ଼ି ଦେବା। ତାପରେ ଧୀରେ ଧୀରେ ଯେତିକି ଆମର ଦରକାର, ଧୀରେ ଧୀରେ ଆମେ ପାଣି ତା ଦେହରେ ଦେବା। ଦେଖନ୍ତୁ, ଅଟା ଏମିତି ହେଇଯାଇଛି। ଦେନ୍ ଆମେ ତାକୁ ଛୋଟ ଛୋଟ ବଲ୍ କରି ରଖିଦେବା। ତାପରେ ଆମେ ତାକୁ ଧୀରେ ଧୀରେ ପୁରା ରାଉଣ୍ଡ ରାଉଣ୍ଡ କରି ବେଲିବା। ଦେଖୁଛନ୍ତି ମୋ ହାତରେ। ଆପଣ ଯେତେ ପତଲା ଚାହିଁଲେ କରିପାରିବେ, ନହେଲେ ଆପଣ ମୋଟା ବି ଚାହିଁଲେ ମୋଟା ରୁଟି ବି ଖାଇପାରିବେ। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ତାପରେ କିଛି ଅଟା ପକାଇଦେବା, ନହେଲେ ଏଇ ଅଟାଟା ଏଇ ବେଲଣା ପିଢ଼ା ଉପରେ କିମ୍ବା କାଠି ସାହାଯ୍ୟରେ ଚିପକିଯିବ, ଯେଉଁଥିପାଇଁ ଆମେ ବେଲିପାରିବା ନାହିଁ। ଠିକ୍ ଅଛି। ତାପରେ ଆମେ ତାକୁ ଧୀରେ ଧୀରେ ଚାରିପଟୁ ସାଇଜ୍ କରିକି ଗୋଲ କରିବା। ଦେଖନ୍ତୁ, ମୋ ରୁଟି କେତେ ଗୋଲ ହେଇଯାଇଛି। ହଁ, ସମସ୍ତଙ୍କର ଯେତେବେଳେ ପ୍ରଥମେ ପ୍ରଥମେ ରୁଟି କରିବା, ସମସ୍ତଙ୍କର ଗୋଲ ବି ହେବନି। ମୁଁ ବି ଯେତେବେଳେ ପ୍ରଥମେ ରୁଟି କରୁଥିଲି, ସେଇଟା ଗୋଲ ହେଉନଥିଲା, ସେଇଟା ମାନଚିତ୍ର ହେଇଯାଉଥିଲା। ବଟ୍ ଧୀରେ ଧୀରେ ମୋର ଅଭ୍ୟାସରେ ପଡ଼ି ଏବେ ଗୋଲ ହେଇଛି। ଦେଖନ୍ତୁ, ପୁରା ରାଉଣ୍ଡ ହେଇଛି। ହଁ, ଏଇଠି ଟିକେ ଟିକେ ଏମିତି ହେଇଛି, ବଟ୍ ପୁରା ପରଫେକ୍ଟ ରୁଟି ଭଳି ଦେଖାଯାଉଛି। ବଟ୍ ଆପଣ ଟ୍ରାଏ କରିବେ, ସବୁବେଳେ କଲା ପରେ ଧୀରେ ଧୀରେ ଆପଣଙ୍କର ବି ରାଉଣ୍ଡ ହେଇଯିବ। ଓକେ, ଆମେ ୟାପରେ ରୁଟି ସେକିବା। ଆସନ୍ତୁ ଆମେ ରୁଟି ସେକିଦେବା।